ସବସ୍କ୍ରାଇବ୍ କରନ୍ତୁ ଏଡିଟେକ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଓ ଘଣ୍ଟି ଚିହ୍ନଟି ଉପରେ କ୍ଲିକ୍ କରନ୍ତୁ ଆମ ଚ୍ୟାନେଲର ସବୁ ଲାଟେଷ୍ଟ ଭିଡ଼ିଓ ଗୁଡ଼ିକୁ ସହଜରେ ଓ ସବୁଠୁ ଆଗ ଦେଖନ୍ତୁ। Hello and welcome friends, Ajay here, and ଆଜିର ଏଇ ଭିଡ଼ିଓ ଫ୍ରେଣ୍ଡସ୍ ମୁଁ ଆପଣଙ୍କୁ ଜଣାଇବି କି କେମିତି ଜଣଙ୍କର ନମ୍ବର ଆପଣ ସେଭ୍ ନ କରିକି ତାଙ୍କ ପାଖକୁ ଆପଣ କେମିତି ହ୍ୱାଟ୍ସଆପ୍ରେ ମେସେଜ୍ ପଠାଇ ପାରିବେ। ହଁ ଫ୍ରେଣ୍ଡସ୍, ଯଦି ଆପଣ ଜଣଙ୍କ ପାଖକୁ ହ୍ୱାଟ୍ସଆପ୍ରେ ମେସେଜ୍ ପଠାଇବାକୁ ଚାହୁଁଛନ୍ତି, ମାନେ ଯଦି ନିହାତି ଦରକାର ପଡ଼ିଲା ତାଙ୍କ ପାଖକୁ ଆପଣ ମେସେଜ୍ ପଠାଇବେ, କିନ୍ତୁ ଆପଣ ତାଙ୍କ ନମ୍ବର ସେଭ୍ କରିବାକୁ ଚାହୁଁନାହାନ୍ତି, ତ ସେଠି ଆପଣ କ'ଣ କରିବେ ଫ୍ରେଣ୍ଡସ୍, ଆଜିର ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଜଣାଇଦେବି ଯେ କେମିତି ଆପଣ ଜଣଙ୍କର ନମ୍ବର ସେଭ୍ ନ କରିକି ମଧ୍ୟ ଆପଣ ହ୍ୱାଟ୍ସଆପ୍ରେ ତାଙ୍କ ପାଖକୁ ମେସେଜ୍ ପଠାଇ ପାରିବେ। ସପୋଜ୍ ଧରନ୍ତୁ ଫ୍ରେଣ୍ଡସ୍, ଏମର୍ଜେନ୍ସି କେତେବେଳେ ଯଦି ଆପଣଙ୍କର ପଡ଼ିଲା, ଆପଣଙ୍କୁ ଯଦି କେହି କେବେ କୁହନ୍ତି ହ୍ୱାଟ୍ସଆପ୍ରେ କିଛି ମେସେଜ୍ ପଠାଇଦେ କି ମୋ ପାଖକୁ କିଛି ଇମେଜ୍ଟେ ପଠାଇଦେ କି କ'ଣ ହୁଏ, ଏମିତି ଫ୍ରେଣ୍ଡସ୍ ବହୁତ ଟାଇମ୍ରେ ହୁଏ। ତ ସେହି ସମୟରେ ଆମେ କ'ଣ କରିଥାଉ, ଆଗ ତାଙ୍କ ନମ୍ବରଟାକୁ ଆମେ ସେଭ୍ କରୁ, ତାପରେ ହ୍ୱାଟ୍ସଆପ୍ରେ ଟିକେ ରିଫ୍ରେଶ୍ କରିଦେଲା ପରେ ତାଙ୍କ କଣ୍ଟାକ୍ଟଟା ଆମକୁ ହ୍ୱାଟ୍ସଆପ୍ରେ ଶୋ କରେ, ଆମେ ଯାଇକି ତାପରେ ତାଙ୍କ ପାଖକୁ ମେସେଜ୍ ପଠାଇ ପାରୁ। ବଟ୍ ଫ୍ରେଣ୍ଡସ୍, ଆଉ ସେମିତି କିଛି ପ୍ରୋବ୍ଲେମ୍ ହେବନି। ଆପଣ ଯଦି ଚାହୁଁନାହାନ୍ତି କାହାର ନମ୍ବର ସେଭ୍ କରିବାକୁ, କିନ୍ତୁ ତଥାପି ତାଙ୍କ ପାଖକୁ ଯଦି ଆପଣ ହ୍ୱାଟ୍ସଆପ୍ରେ ମେସେଜ୍ ପଠାଇବାକୁ ଚାହୁଁଛନ୍ତି, ଏଥର ଆରାମସେ ଆପଣ ପଠାଇ ପାରିବେ ବିନା କାହାର ନମ୍ବର ଆପଣ ସେଭ୍ କରି। ଓକେ, ଆଉ ଟାଇମ୍ ଲସ୍ ନ କରି ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ନିଶ୍ଚିତ ରୂପରେ କରିଦେବେ। ଆଉ ଫ୍ରେଣ୍ଡସ୍, ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ସବୁଦିନ ପରି ଗୋଟେ ରିକ୍ୱେଷ୍ଟ ଯେ ଯଦି ଆପଣ ଆମ ଭିଡ଼ିଓ ନୂଆ ଦେଖୁଛନ୍ତି ଆଉ ଯଦି ଏବେ ପର୍ଯ୍ୟନ୍ତ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ଫ୍ରେଣ୍ଡସ୍ ଆଗ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ମୁଁ ସବୁବେଳେ ଆପଣଙ୍କ ପାଇଁ ଏଭଳି କିଛି ମଜାଦାର ଆଣ୍ଡ ୟୁଜଫୁଲ୍ ଭିଡ଼ିଓ ନେଇକି ଆସିଥାଏ ଫ୍ରେଣ୍ଡସ୍, ଯେଉଁଗୁଡ଼ା ଆପଣଙ୍କର ବହୁତ କାମରେ ଆସିପାରେ। ଓକେ, ତ without any more loss of time, let's go for it. ତ ଫ୍ରେଣ୍ଡସ୍, ସେଥିପାଇଁ ତ ଫାଷ୍ଟ ଆପଣଙ୍କୁ ଗୋଟେ ଆପ୍ଲିକେସନ୍ ଇନଷ୍ଟଲ୍ କରିବାକୁ ପଡ଼ିବ। ବହୁତ ଛୋଟ ଆପ୍ଲିକେସନ୍ ଫ୍ରେଣ୍ଡସ୍, ଜମାରୁ ବି ବେଶୀ MB ନୁହଁ, ବହୁତ କମ୍ ସାଇଜ୍ ଆପ୍ଲିକେସନ୍ ଆପଣ ଇନଷ୍ଟଲ୍ କରିପାରିବେ। ସବୁଦିନ ପରି ଭିଡ଼ିଓ ଲାଷ୍ଟରେ ଆପଣଙ୍କୁ ଆପ୍ଲିକେସନ୍ର ନାଁଟି ଜାଣିବାକୁ ମିଳିଯିବ। ତା ପୂର୍ବରୁ ଦେଖିଦିଅନ୍ତୁ, ଆପ୍ଲିକେସନ୍ଟିକୁ ଆପଣ ଯେତେବେଳେ ଓପନ୍ କରିବେ ଏଭଳିଆ କିଛି ଇଣ୍ଟରଫେସ୍ ଆସିବ। ଫାଷ୍ଟରେ ଫ୍ରେଣ୍ଡସ୍, ଏଠି ଆପଣ ଆପଣଙ୍କର କଣ୍ଟ୍ରି କୋଡ଼୍ ଦେଇଦିଅନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଦେଖାଇ ଦେଉଛି, ଏଠି ଯେଉଁ ଗୋଟେ ପ୍ଲସ୍ ଆଇକନ୍ ଅଛି, ଏ ଉପରେ ଆପଣ କ୍ଲିକ୍ କରିକି ଏଠି ନିଜେ ନିଜର କଣ୍ଟ୍ରି କୋଡ଼୍ ଦେଇଦିଅନ୍ତୁ। ତ ମୁଁ ଦେଇଦେଉଛି ଇଣ୍ଡିଆ, ଆମର ଏଠି ଚୁଜ୍ କରିଦେଉଛି। ଦେଖନ୍ତୁ, ବହୁତ ଜିନିଷ ଏଠି ସେ ଦେଖାଇ ଦେଉଛି। ଇଣ୍ଡିଆ ବର୍ତ୍ତମାନ କୁଆଡ଼େ ଗଲା? ଓକେ, ଏଠି ଇଣ୍ଡିଆ ମୁଁ ଚୁଜ୍ କରିଦେଇଛି 91। ଦେନ୍ ଫ୍ରେଣ୍ଡସ୍, ଏଠି ନମ୍ବର ଲେଖା ହେଉଛି, ତ ଏ ନମ୍ବରରେ ଆପଣ ମାରନ୍ତୁ ଯାହାର ହ୍ୱାଟ୍ସଆପ୍ ନମ୍ବର, ମାନେ ଯାହା ପାଖକୁ ଆପଣ ମେସେଜ୍ ପଠାଇବାକୁ ଚାହୁଁଛନ୍ତି ତାଙ୍କ ନମ୍ବର ଏଠି ମାରନ୍ତୁ। ତ ଆପଣଙ୍କୁ ଏକ୍ଜାମ୍ପଲ୍ ଦେଖିବା ପାଇଁ ମୁଁ ବର୍ତ୍ତମାନ ମୋ ନିଜ ନମ୍ବର ମାରିଦେଉଛି। ମୋ ନିଜ ନମ୍ବରକୁ ଏବେ ହ୍ୱାଟ୍ସଆପ୍ରେ ମେସେଜ୍ ଆସିବ, ଆପଣ ଦେଖିବେ। ଓକେ, ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ତାଙ୍କ ନମ୍ବର ମାରିଦେବେ। ନମ୍ବର ମାରିଲା ପରେ ଏଠି ରାଇଟ୍ ମାର୍କ ଅଛି, ଆପଣ ଏଠି ସିଲେକ୍ଟ କରିଦିଅନ୍ତୁ। ସିଲେକ୍ଟ କଲା ପରେ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ ଓପନ୍ ଲେଖା ହେଇଛି। ଓପନ୍ କଲା ପରେ ଦେଖନ୍ତୁ, ଏଇ ନମ୍ବରରେ ଯାହା ବି ହ୍ୱାଟ୍ସଆପ୍ ଥିବ ତାଙ୍କର ଏଠି ଓପନ୍ ହେଇଯିବ। ଦେଖନ୍ତୁ, ଏଠି ମୋର ଦୁଇଟା ହ୍ୱାଟ୍ସଆପ୍ ଦେଖାଉଛି, କାହିଁକିନା ଫ୍ରେଣ୍ଡସ୍ ମୁଁ ମୋ ଫୋନ୍ରେ ଦୁଇଟା ହ୍ୱାଟ୍ସଆପ୍ ରଖିଛି। ତ ଆପଣ ଯଦି ଗୋଟେ ହ୍ୱାଟ୍ସଆପ୍ ରଖିଛନ୍ତି, ଆପଣଙ୍କର ଗୋଟେ ହ୍ୱାଟ୍ସଆପ୍ ଦେଖାଇବ। ଯେଉଁ ହ୍ୱାଟ୍ସଆପ୍ ଆପଣଙ୍କର ଦରକାର ସେଇଟାକୁ ଏଠି ସିଲେକ୍ସନ୍ କରିଦିଅନ୍ତୁ। ଚୁଜ୍ କରିଦେଲା ପରେ ଦେଖନ୍ତୁ, ଏଠି ବର୍ତ୍ତମାନ ଦେଖନ୍ତୁ, ଏଠି ମୋ ନିଜ ହ୍ୱାଟ୍ସଆପ୍ ମୁଁ ଦେଇଥିଲି, ନିଜ ହ୍ୱାଟ୍ସଆପ୍ ମୋର ଏଠି ଓପନ୍ ହେଇଯାଇଛି। ଓକେ, ଏଠି ଫ୍ରେଣ୍ଡସ୍ ଦେଖନ୍ତୁ ଅନଲାଇନ୍ ବୋଲି ବି ଦେଖାଉଛି। ତ ଫ୍ରେଣ୍ଡସ୍, ଆପଣ ଯଦି କାହାର ନମ୍ବର ସେଭ୍ କରିବାକୁ ଚାହୁଁନାହାନ୍ତି, ଜଷ୍ଟ ଏତିକି କାମ କରିଦେବେ, ତାଙ୍କ ନମ୍ବର ମାରିବେ। ନମ୍ବର ମାରିଲା ପରେ ସିଧାସଳଖ ତାଙ୍କ ଚାଟ୍ ଦେଖନ୍ତୁ ଏଠି ଓପନ୍ ହେଇଯିବ। ଓପନ୍ ହେଲା ପରେ ଏଠୁ ନର୍ମାଲି ରାଣ୍ଡମଲି ଆପଣଙ୍କ ଯାହା ଇଚ୍ଛା, ଆପଣ ଯାହା ବି ଏମର୍ଜେନ୍ସି ଆପଣଙ୍କର ପଡ଼ିଥିବ, ଯାହା ଚାହିଁବେ ଏଠୁ ମେସେଜ୍ ପଠାଇ ପାରିବେ। ତାଙ୍କ ପାଖକୁ ସିଧାସଳଖ ମେସେଜ୍ ପଳାଇବ। ନା ଆପଣଙ୍କୁ କୌଣସି ନମ୍ବର ସେଭ୍ କରିବାକୁ ପଡ଼ିବ, ନା ହ୍ୱାଟ୍ସଆପ୍କୁ ଯିବାକୁ ପଡ଼ିବ, ନା ରିଫ୍ରେଶ୍ କରିବାକୁ ପଡ଼ିବ, କିଛି କରିବାକୁ ପଡ଼ିବନି। ଆରାମସେ ଖାଲି ଆପଣ ଆପ୍ଲିକେସନ୍ଟିକୁ ଇନଷ୍ଟଲ୍ କରିଦେବେ। ଫାଷ୍ଟ ଆପଣ ଆପଣଙ୍କର କଣ୍ଟ୍ରି କୋଡ଼୍ ଦେଇଦେବେ। ଦେଇଦେଲା ପରେ ଆପଣ ଖାଲି ଜଷ୍ଟ ମାରିଦେବେ। କଣ୍ଟ୍ରି କୋଡ଼୍ ଦେଇସାରିଲା ପରେ ଫ୍ରେଣ୍ଡସ୍, ଫାଷ୍ଟ ଆପଣ ତାପରେ ତାଙ୍କ ହ୍ୱାଟ୍ସଆପ୍ ନମ୍ବର ମାରିଦେବେ। ମାରିଲା ପରେ ତାଙ୍କ ସିଧାସଳଖ ଚାଟ୍ ଓପନ୍ ହେଇଯିବ, ତାଙ୍କ ସହ ଆପଣ ଚାଟିଂ କରିପାରିବେ। କୌଣସି ଆଉ ନମ୍ବର ସେଭ୍ କରିବାକୁ କିଛି ଦରକାର ନାହିଁ। ଓକେ, ତ ଫ୍ରେଣ୍ଡସ୍, ଏବେ ଟାଇମ୍ ଆସିଯାଇଛି, ଚାଲନ୍ତୁ ଆମେ ଆପ୍ଲିକେସନ୍ ନାଁଟି ଜାଣିବା। ତ ସେଥିପାଇଁ ଫ୍ରେଣ୍ଡସ୍, ଓଭିୟସଲି ଫାଷ୍ଟ ଆମେ ପ୍ଲେ ଷ୍ଟୋରକୁ ଯିବା। ଦେଖନ୍ତୁ, ପ୍ଲେ ଷ୍ଟୋରକୁ ଗଲା ପରେ ଆପ୍ଲିକେସନ୍ଟି ଆପଣଙ୍କୁ ଏଭଳି ଭାବରେ ଆସିବ, ଓପନ୍ ଇନ୍ ହ୍ୱାଟ୍ସଆପ୍। ତ ଏଇ ଆପ୍ଲିକେସନ୍ଟି ଆପଣଙ୍କୁ ଇନଷ୍ଟଲ୍ କରିବାକୁ ପଡ଼ିବ। ଦେଖନ୍ତୁ, ଆଇକନ୍ଟା ମୁଁ ଦେଖାଇ ଦେଉଛି ଆପଣଙ୍କୁ। ଆପ୍ଲିକେସନ୍ ଆଇକନ୍ଟା ଏଭଳି ଭାବରେ ଆସିବ, ପ୍ଲେ ଷ୍ଟୋରରେ ଇଜିଲି ଆଭେଲେବୁଲ୍। ଆଉ ଥରେ ମୁଁ ଆପଣଙ୍କୁ ନାଁ କହିଦେଉଛି, ଓପନ୍ ଇନ୍ ହ୍ୱାଟ୍ସଆପ୍। ଦେଖନ୍ତୁ, 4.3ର ରେଟିଂ ଅଛି। ଆପ୍ଲିକେସନ୍ ନାଁ ଭଲ ଭାବରେ ଜାଣିଦିଅନ୍ତୁ, ଓପନ୍ ଇନ୍ ହ୍ୱାଟ୍ସଆପ୍। ପ୍ଲେ ଷ୍ଟୋରରେ ସର୍ଚ୍ଚ କରିବେ, ଇଜିଲି ଆଭେଲେବୁଲ୍, ଆପଣ ଆରାମସେ ଇନଷ୍ଟଲ୍ କରିଦେଇପାରିବେ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ଭଲ ଲାଗିଛି, ଲାଇକ୍ କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ଫ୍ରେଣ୍ଡସ୍, ପୁଣି ଥରେ ଦେଖା ହେବ ନେକ୍ସଟ କୌଣସି ଇଣ୍ଟରେଷ୍ଟିଂ ଭିଡ଼ିଓରେ। Till then, take care and good bye.
Now I'm finally right here with you.